ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମମାନେ ପଢିଥିଲୁ କାହା ବିଷୟରେ? ଗତ କ୍ଲାସରେ ପିଲା ଆମମାନେ ପଢିଥିଲୁ ଡାକ ମୁନ୍ସି ବିଷୟରେ, ଯୋଉ ବିଷୟରେ କି ଆମର ଫକୀରମୋହନ ସେନାପତି ବହୁତ ସୁନ୍ଦର ଭାବରେ ରଚନା କରିଛନ୍ତି ବାପ ପୁଅଙ୍କର ସମ୍ପର୍କ, ଯେ ଗୋଟେ ପୁଅ ପାଖକୁ ଯେତେବେଳେ ପଇସା ଆସିଯାଏ ଆଉ ସେ ଯେତେବେଳେ ନିଜର ବାପର ଯେତେବେଳେ ସବୁ କିଛି କୁର୍ବାନୀ, ସବୁ କିଛି କାର୍ଯ୍ୟକୁ ଯେତେବେଳେ ସେ ଭୁଲିକି ବାପକୁ ଧକ୍କା ମାରି ଘରୁ ବିଦା କରିଦିଏ, ଅବସ୍ଥା ସେ ପୁଅର କଣ ହୁଏ କଣ ନାହିଁ, ଏସବୁ ଜିନିଷ ବିଷୟରେ ଆମେ ଡିଟେଲିଂରେ ପଢିଥିଲେ। ଠିକ ଅଛି। ଆଜିକାର ଏ ଭିଡିଓରେ ଆମେ ପଢିବାକୁ ଯାଉଛେ ତମର ଏକାଙ୍କିକା ବିଭାଗର, ସେଟା ଥିଲା ଗଳ୍ପ ବିଭାଗର ପ୍ରଥମ ବିଷୟଟା, ଏଇଟା ହଉଛି ପିଲା ଏକାଙ୍କିକା ବିଭାଗର ଆଉ ଗୋଟେ ବିଷୟ ଯାହାର ନାମ ହଉଛି ସୁନା ନେଉଳ। ହେଲା, ବହୁତ ସୁନ୍ଦର ବିଷୟଟା ଆଉ ବହୁତ ମଜାଦାର ବିଷୟଟା ଆଉ ବହୁତ ଇଣ୍ଟରେଷ୍ଟିଂ ବିଷୟଟା। କୋଉଟା? ସୁନା ନେଉଳ। କାହା ଦ୍ଵାରା? ମଙ୍ଗୁଳ ଚରଣ ବିଶ୍ୱାଳଙ୍କ ଦ୍ଵାରା ଲିଖିତ ଏଇ ସୁନା ନେଉଳ ବିଷୟଟି ଅତି ରୋମାଞ୍ଚକ ଆଉ ସୁନ୍ଦର ବିଷୟଟି। ହେଲା ତ ସାର୍, ଏଇ ବିଷୟଟି ଆମେ କାହିଁ ପଢିବା ଦରକାର? କଣ ନ ପଢିଲେ ହଉନି? ପିଲେ, ଏଇ ବିଷୟଟି ପଢିବାର ଉଦ୍ଦେଶ୍ୟ ଏଇଆ ଯେ ଆକ୍ଚୁଆଲି ତମେ ଯୋଉ କିଛି ଦେଖୁଥିବ, କିଛି ଲୋକମାନେ କଣ କରନ୍ତି, ଦାନ ଧର୍ମ ବହୁତ କରନ୍ତି, ବହୁତ ଦାନ ଧର୍ମ ମାନେ ଠାକୁରଙ୍କ ଉପରେ ଅଗାଢ ଭକ୍ତି, ଗଡି ଯାଉଥିବ ଭକ୍ତିରେ। ସେ ଭକ୍ତି ଚକ୍କରରେ କଣ କିଛି ଲୋକ ଥାନ୍ତି ଦାନ ଧର୍ମ ବି କରନ୍ତି। ସେ ଦାନ ଧର୍ମ କରିକି ବି କଣ ନିଜର ଇଏ କୁ କଣ ପର୍ସନାଲିଟି ହଉ କି ଆଟିଟ୍ୟୁଡ ହଉ କିମ୍ବା ଏସବୁ କଣ 90% ଲୋକ କରନ୍ତି, ଦାନ ଧର୍ମ କରନ୍ତି। କାହିଁ ଦାନ ଧର୍ମ କରନ୍ତି? Because of their personality, attitude and etc. increasing. Okay, ସେମାନେ କେବଳ ତାଙ୍କର ଏସବୁ ଜିନିଷ ବଢେଇବା ପାଇଁ, ଲୋକ ଦେଖାଣିବା ପାଇଁ ସେମାନେ ଦାନ ଧର୍ମ କରନ୍ତି। ଆଉ କିଛି ଥାନ୍ତି କଣ, ଶ୍ରଦ୍ଧାରେ ଭକ୍ତି ସହକାରେ ହଉ ବା ପ୍ରେମ ସହକାରେ ହଉ ବା ଦୟା ଦେଖେଇକି ହଉ, ସେମାନେ କଣ କରନ୍ତି, ଦାନ ଧର୍ମ କରନ୍ତି। ହେଲା, ନିୟମ କିଛି ନଥାଏ। ହେଲା, ନିୟମ ସେମିତି କିଛି ନଥାଏ। ଶ୍ରଦ୍ଧାରେ ହଉ ବା ଭକ୍ତି ସହକାରେ ହଉ ବା କୌଣସି ଗୋଟେ ଦୟା ସହକାରେ ହଉ, ସେମାନେ କଣ କରନ୍ତି ନା ଦାନ ଧର୍ମ କରନ୍ତି କିଛି ଲୋକମାନେ। ହେଲା ତ ମତେ ଗୋଟେ କଥା କୁହ ପିଲେ, ତମେ ଯୋଉ ଏଇଭଳିଆ ଯୋଉ କାମ କରୁଛ, ଖାଲି ଜଷ୍ଟ କଣ ଭିକାରୀକୁ ଗୋଟେ ଲୁଗାଟେ ଦଉଛ, କାହିଁକି? ଗୋଟେ ରିଲ ବନେଇବା ଚକ୍କରରେ, ଫେମସ ହବା ଚକ୍କରରେ। ଆଜିକାଲି ମୁଁ ଦେଖୁଛି ଏଇଭଳିଆ ଅଭଦ୍ରାମୀ ଲୋକମାନଙ୍କୁ ମୁଁ ଦେଖୁଛି, ରିଲ କରିବା ପାଇଁ ସେମାନେ କଣ କରୁଛନ୍ତି ନା, ଧର ତ ଦେଖିଲେ ରାସ୍ତାରେ ଭିକାରୀ ଭିକାରୀ ଲୋକ ଅଛନ୍ତି, ଇଏ ବାବୁ କଣ କରିବେ ନା ଭିଡିଓ ଅନ୍ କଲେ, ଭିଡିଓ ଅନ୍ କରିକି କିଛି ମ୍ୟୁଜିକ ଫ୍ୟୁଜିକ ଆଉ କିଛି ଏଡିଟିଂ ସ୍କିଲ୍ସ ମାଧ୍ୟମରେ କଣ କରିବେ ନା ସେଇ ଭିକାରୀକୁ ମାନେ ଇଏ ବାବୁ ଯେତେବେଳେ ମେନ୍ କ୍ରିଏଟରଟା ଯେତେବେଳେ ଯାଇକି ତାଙ୍କୁ ଯେତେବେଳେ କମ୍ବଳ ଦବ, ଏସା ଏଭଳିଆ ସବୁ ଗୀତ ବାଜିବ ନା କଣ? ଦେଖିଥିବ ଇନଷ୍ଟାରେ, ଯୋଉଟା କି ପିଲେ ଠିକ କଥା ନୁହେଁ କିଛି। ତ ତାପରେ ବି ତାକୁ ଦେଇକି ଆସନ୍ତି, ଆଉ କିଛି କଣ କରନ୍ତି, ନେଇ ଆସନ୍ତି, ନେକ୍ସଟ ବଲିକା ବକରା ଧରିବାକୁ ଟ୍ରାଏ କରନ୍ତି। ଇଏ କି ଅଭ୍ୟାସ, ଇଏ କି ଅଭଦ୍ରାମୀ, ଇଏ କି ଅଭଦ୍ରାମୀ? ସିଏ ଥୋଡି ନା ବସିଛି ମଡେଲ ହବା ପାଇଁ। ଆରେ ତାର ମଜବୁରିକୁ ନେଇକି ତମେ ରିଲ କରିବାର ଫାଇଦା ଉଠେଇ ଦଉଛ, ଏଇଟା କି ପ୍ରକାର ଅଭଦ୍ରାମୀ? ତାର ମଜବୁରି ଅଛି, ସେ ଭିକ ମାଗୁଛି, ନହେଲେ ତାର ଗତି ନାହିଁ। ତମେ କୋଉ ବେସିସରେ ତମର ଗୋଟେ ମଣିଷ ବି ତମକୁ ମଣିଷ ପଣିଆ ତମକୁ ଟିକେ ବାଧା ଦଉନି, ତମେ ରିଲ କରିଦଉଛ। ଆଚ୍ଛା, ରିଲ କରିସାରିଲା ପରେ ହଉ ଠିକ ଅଛି, ତାକୁ ତ ମଡେଲ କଲ, ତାକୁ ସେଇ ଜିନିଷଟା ବାଧିଲାନି, ତମେ ତାକୁ ଯୋଉ ଦାନ କରିବା ଜିନିଷଟା ତାକୁ ଦେଇକି ଆସ। କିଛି ଦେଇ ଦିଅନ୍ତି, କିଛି ସେମାନେ ନେଇ ବି ଆସନ୍ତି। ଏଇ କି ଅଭଦ୍ରାମୀ? ତ ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକି ମଙ୍ଗୁଳ ଚରଣ ବିଶ୍ୱାଳ ତମ ସାମ୍ନାକୁ ନେଇକି ଆସୁଛନ୍ତି ସୁନା ନେଉଳ ନାମକ ଗୋଟେ ଏକାଙ୍କିକା। ଏଇଟା ପିଲେ ଗୋଟେ ନାଟକ ଭଳିଆ। ତ ନାଟକ ପରି ଆମେ ଏନ୍ଜୟ କରିବା। ତ ବିନା କୌଣସି ଡେରି ନ କରିକି ଆମେ ଫଟାଫଟ ବିଷୟଟିକୁ ଆରମ୍ଭ କରିଦବା। ହେଲା ତ ବିଷୟ ଷ୍ଟାର୍ଟିଂରୁ ମୁଁ ଯୋଉଭଳିଆ ସଦାବେଳେ କୁହେ, କବି ପରିଚୟ ହଉ, ଲେଖକ ପରିଚୟ ହଉ, always remember, okay, always remember, କବି ପରିଚୟ ହଉ କି ଲେଖକ ପରିଚୟ ହଉ, ସଦାବେଳେ ମନେ ରଖିବ ସେ ଜିନିଷ, କାହିଁକି ନା ଏଇ ଜିନିଷଟା ବହୁତ ଦରକାର ଆସେ ସରଳାର୍ଥ ଲେଖିବାରେ। ଶ୍ରୀ ମଙ୍ଗୁଳ ଚରଣ ବିଶ୍ୱାଳ, ଯିଏକି 1936 ମସିହାରେ ଜନ୍ମ ନେଇଥିଲେ, ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ସୁପରିଚିତ ନାମ। ମ୍ୟାକ୍ସିମମ୍ ନାଟକ ପିଲେ ଏଇ ମଙ୍ଗୁଳ ଚରଣ ବିଶ୍ୱାଳ ବି ଲେଖିଛନ୍ତି। ମ୍ୟାକ୍ସିମମ୍ ନୁହେଁ, କିଛି ନାଟକ, ଯେତିକି ନାଟକ ଲେଖିଛନ୍ତି ସୁପରହିଟ୍। ତାଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାର ପିତାପାଲ ଗ୍ରାମରେ। ଏହି ସାରସ୍ୱତ ସାଧକ ଜଣକ କବିତା, ଗଳ୍ପ, ଏକାଙ୍କିକା, ଶିଶୁ ସାହିତ୍ୟ ଓ ଆଦି ପ୍ରତ୍ୟେକ ବିଭାଗର ଜଣେ ଦକ୍ଷ ଚିତ୍ରଶିଳ୍ପୀ। କୋଶଳୀ ଭାଷାରେ ଲିଖିତ ତାଙ୍କର ସଫଳ ସୃଷ୍ଟି ଭୁଖା ନାଟକ ଚଳଚ୍ଚିତ୍ର ରୂପେ ମଧ୍ୟ ପ୍ରଦର୍ଶିତ ହୋଇସାରିଛି। ତାକୁ ଗୋଟେ ଫିଲ୍ମ ବି କରାହେଇଛି। କୋଉ ବେସିସରେ? ୟାଙ୍କର ଗୋଟେ ନାଟକ ଯୋଉର ନାମ ହଉଛି ଭୁଖା, ମାନେ ତାଙ୍କର ଗୋଟେ ନାଟକ, ସେ ନାଟକକୁ ଫିଲ୍ମ କରିଦିଆ ହେଇଛି ଆଉ ସେ ଫିଲ୍ମର ନାଁ ଅଛି ଭୁଖା। ତମେ ୟୁଟ୍ୟୁବରେ ବି ଯାଇ ସର୍ଚ୍ଚ ମାରିପାରିବ ଭୁଖା ଫୁଲ ମୁଭି। ତାହେଲେ ସେ ମୁଭିଟା ଯୋଉ ଷ୍ଟୋରି ଉପରେ ବେସ୍ ଅଛି, ସେ ଷ୍ଟୋରିର ରାଇଟର ବି ପିଲେ ହଉଛନ୍ତି ଇଏ। ଖାଲଟାରେ ନା, ଓଡ଼ିଶାର ଲୋକମାନେ ଖାଲଟାରେ ନା ଏତେ ପ୍ରଚଳିତ। ସାଂସ୍କୃତିକ ସଦ୍ଭାବନା, ମାନବୀୟ ମୂଲ୍ୟବୋଧ ଓ ନୈତିକ ଜୀବନାଦର୍ଶ ତାଙ୍କ ରଚନାର ବିଶେଷତ୍ୱ। ସୁନା ନେଉଳ ଏକାଙ୍କିକାରେ ନିସ୍ୱାର୍ଥ ଦାନର ମହତ୍ଵ ଏବଂ ଦାତାଙ୍କର ମହନୀୟତା ପ୍ରତିଫଳିତ ହୋଇଛି। ହେଲା। ତ ପିଲେ, ଏଇଟା ଗୋଟେ ଏ ଷ୍ଟୋରିଟା ମୁଁ ତମକୁ ଜଷ୍ଟ ହାଲକା ହାଲକା ହିଣ୍ଟସ ଦେଇଦଉଛି। ଏ ଷ୍ଟୋରିରେ ଦିଟା ବ୍ରାହ୍ମଣ ଦମ୍ପତି ଅଛନ୍ତି, ହେଲା। ଦିଟା ନୁହେଁ, ଗୋଟିଏ ବ୍ରାହ୍ମଣ ଦମ୍ପତି ଅଛନ୍ତି। ଆଉ ସେ ବ୍ରାହ୍ମଣ ଦମ୍ପତିଙ୍କର ଅବସ୍ଥା ଏତେ ପିଲେ ଖରାପ, ମାନେ ଗରିବର ଏତେ ସେମାନେ ସୀମାରେଖା ତଳେ ଅଛନ୍ତି, ତମେ ଧାରଣା ଦେଇପାରିବନି। ଆଉ ଏଇଟା ହଉଛି ପିଲେ ମହାରାଜା ଯୁଧିଷ୍ଠିର ଯେତେବେଳେ ଥିଲେ, କୃଷ୍ଣଙ୍କ ଯୁଗରେ ଯୋଉ ମହାରାଜା ଯୁଧିଷ୍ଠିର, ଏଇଟା ତାଙ୍କରି ସମୟର କଥା। ତ କଣ ହଉଛି ବ୍ରାହ୍ମଣ ଦମ୍ପତିଙ୍କ ସହିତ ଦେଖ। ବ୍ରାହ୍ମଣ ଆସୁଛି ଘରକୁ, ଓ ଭଗବାନ ତୁମରି ଦୟା। ବ୍ରାହ୍ମଣୀ କହିଲା, କି ଗୋ, କଣ କିଛି ପାଇଲ? କିଏ କହିଲା? ବ୍ରାହ୍ମଣୀ କହିଲା। ବ୍ରାହ୍ମଣୀ କଣ କହିଲା? କି ଗୋ, କଣ କିଛି ପାଇଲ? ବ୍ରାହ୍ମଣ ସେଇଠୁ କହୁଛି, କଣ ପାଇବି ସନାବୋଉ, ରାଇଜ ସାରା ସେଇ ଦଶା। କାହାଠୁ କିଛି ହେଲା ଆଣିଥାନ୍ତ। କାହାଠୁ ଆଣିବି କହିଲ? କାହା ପାଖରେ ବା କଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ କିଏ ବା କଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଛି। ସନାର କଣ ହେବ ଶୁଣେ? କଣ କରିବି କହିଲ? ସକାଳ ପହର ଠାରୁ ତ ଘରୁ ବାହାରିଛି। ଜନପଦ ପରେ ଜନପଦ, ସହର ବଜାର, ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି। ହେଲେ ସବୁଠି କେବଳ ଗୋଟିଏ କଥା, ନା ଭାଇ ଆଗକୁ ଯାଅ, ମାଫ କର ଭାଇ ଆଗେ ବଢ। ବ୍ରାହ୍ମଣୀ ଭାରି ରାଗିଗଲାଣି। ବ୍ରାହ୍ମଣୀ କହୁଛି, ସନାର କଣ ହବ ଟିକେ ଶୁଣେ। ସନା, ବୋଉ ବୋଉ, ମୋ ତଣ୍ଟି ଶୁଖି ଯାଉଛି, ବୋଉ ମତେ ଟିକେ ପାଣି ଦେ। ଦଉଛି ବାପ, ଦଉଛି। ଧନ ମୋର, ରଙ୍କୁଣୀ ରତନ ମୋର, ମୁଁ ମରିଯାଏ ରେ ଧନ, ନ ମରି ଯାହା ଦଶା ଦେଖୁଛି। ପିଇଦେ ବାପ, ପିଇଦେ। ଉଫ୍ ଉଫ୍, ସାରେ ଆପଣ ଭାରି ଟିକେ ଆଜି ଟିକେ ଅଲଗା ପ୍ରକାର ମୁଡରେ ଅଛନ୍ତି ବୋଧେ ଲାଗୁଛି। ଆପଣ ଆଜି କ୍ରମରୁ ବୁଲି ଆଇଲେଣି ବୋଧେ। ବେ ଏଇଟା ସେ ପାଣି ପିଇ ସାରିଲା ପରେ ତାକୁ ଶାନ୍ତି ମିଳୁଛି, ମାନେ ଯୋଉ ଜିନିଷଟା ତାକୁ ଗଭୀର ଆଶା ଥିଲା, ସେ ସେଇ ଜିନିଷଟା ପାଇଗଲା। That's ତାକୁ ଭାରି ଖୁସି ଲାଗୁଛି। ଓହ ଓହ, ବୋଉ ବୋଉ। ସାର୍ ଆପଣ କଣ ମାନେ କଣ କାମ କରୁଛନ୍ତି ନା କଣ ସାର୍? ଯେତିକି ତ ସିଏ ସାର୍ ଓଭର ଆକ୍ଟିଂ ନ କରୁଛୁ, ଆପଣ ତ ଓଭର ଆକ୍ଟିଂ ଆହୁରି ବେଶୀ କରିଦଉଛନ୍ତି। ଆପଣ ତ 100 ଟଙ୍କା ଗୋଟିଏ କଥା ଆପଣଙ୍କର। ସନାରେ ବାପ, କେମିତି ଲାଗୁଛି ରେ କହୁନୁ? କି ଗୋ ଶୁଣିବାଟି ପିଲାଟି ଆଖି କେମିତି ଆଖି କରୁଛି। ସରି ଟୁ ସେ, ତମମାନେ ସେ ଭାବୁଛ ନା ଯୋଉଟା ମୁଁ ଭାବୁଛି? All boys, all legends, girls ବୁଝିପାରିବେନି, ତାଙ୍କର ବ୍ରେନ୍ ଥିଲେ ସିନା, ନା କଣ? ଝିଅ ପିଲା ବୁଝିପାରିବେନି। ଆମେ ବୟସ ଆମେ ଠିକ ବୁଝୁଛେ ନା କଣ? ବେ ଏ ଷ୍ଟୋରିଟା ଟିକେ ହାର୍ଡ ହେଇଗଲା ବି।
ଇଲୋ ବୋଉଲୋ, ମୁଁ କୋଉଠିକି ଯିବି? ସରି, ସରି ଟୁ ସେ, ବଟ୍ ଭାରି ହସ, ଭାରି ହସ ମାଡୁଛି। ମୁଁ କୋଉଠିକି ଯିବି, କିସ କରିବି? ଦେଖୁନ, ଟିକେ ଦେଖୁନ ଭଲ। କଣ ଦେଖିବି ସନା ବୋଉ? ଭୋକରେ ପିଲାଟି ଛଟପଟ ହେଉଛି। ତୁଚ୍ଛା ପାଣି ମନ୍ଦାକ ବି ଭୋକ ମାରିପାରିବ? ଦେଖୁନ, ପିଲାଟା କେମିତି କାଉଳି ବାଉଳି ହେଉଛି। ଦେଖି କଣ କରିବି ଶୁଣେ? ବହୁତ ଦେଖିଲିଣି। ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ବାପା ଆଗରେ ପୁଅ ଭୂଇଁରେ ଲୋଟି ପଡୁଛି, ମା କୋଳରୁ ତାର ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜି ଦଉଛି। ଆମେ ତ ଟିକେ ଭଲରେ ଅଛୁ ସନାବୋଉ। କି ନିଆଁ ଭଲରେ ଅଛି ଶୁଣେ? 3 ଦିନ ହେଲା କଅଁଳିଆ ପିଲାଟି ପାଟିରେ ପେଜ ପୋଷେ ପଡିନାହିଁ। ଆମେ ସିନା କଷ୍ଟମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କଣ ସହିପାରିବ? ମୁଁ ବୁଝିପାରୁଛି ସନାବୋଉ, ମୁଁ ବେଶ ବୁଝିପାରୁଛି। ହେଲେ କଣ କରିବି? ମୁଁ ନିରୁପାୟ। ଏମିତି କହି କହି ତ 3 ଦିନ ହେଲା ପେଟରେ ଓଦାକନା ଦେଇ ରହିଲେଣି। କଣ କରିବା ଶୁଣେ? ସଭିଙ୍କର ତ ଆମ ଭଳି ଦଶା। ଏ ଦୁର୍ଦିନରେ ଗରିବ ବ୍ରାହ୍ମଣକୁ କିଏ ବା ଭିକ୍ଷା ଦେବ? ତେବେ ପିଲାଟି କଣ ଆମ ଆଗରେ ଭୋକ ଉପାସରେ ଏମିତି? ନା ନା ସନା ବୋଉ, ଧୁମଥାନାମ ତାର ତେରେଡ଼ା ଧିମଥାନା, ସେ କଥା କହନା। ଆମ ସନାର କିଛି ହବନି, ଭଗବାନ ଅଛନ୍ତି। ଯିଏ ଦେଇଛନ୍ତି ସେ ବୁଝିବେ। ଚୁଲିକି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାଳି ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ ପୋଷେ ଯାଉ ପଡିବ ବୋଲି। ହେଲେ ତୁମେ କଣ କଲ? ତୁମେ କଣ ତାହା କରେଇଦେଲ? କୋଉଠୁ ନିଉଛୁଣା ଭିକାରୀଟା ଆଇଲା ଯେ ତାକୁ ତ ସବୁ। ଛି ଛି, ସେମିତି କଣ କହୁଛୁ ସନାବୋଉ? ସେ ଆମର ଅତିଥି, ପରମ ଅତିଥି। ସେବା ଆମର କର୍ତ୍ତବ୍ୟ। ହେଲେ ନିଜେ ଭଲ ଥିଲେ ଦୁନିଆ ଭଲ। ଏଇ ଚଣ୍ଡାଳକୁ କାଇଁ ବାହା ହେଲି ମୁଁ? ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କଣ ହେବ ଆମର ଶୁଣେ? ଅତିଥି ସେବାରୁ କଣ ହେବ ଆମର? ଆବେ ସେ କଥା ସେଇ ବିଶ୍ୱ ନିୟନ୍ତା ବୁଝିବେ ସନାବୋଉ। ତୁମେ ଯଦି ମା ହୋଇଥାନ୍ତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟା କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ପଡୁଛି। ମୁଁ କଣ ବୁଝୁନି ସନାବୋଉ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ମୁଁ ସନାକୁ ଜନ୍ମ କରି ନାହିଁ ସତ, ହେଲେ ମୁଁ ତାର ବାପ। ମୋର ଯଦି ଯୋଗ୍ୟତା ନଥାନ୍ତା, ଆଜି ତାକୁ ବି ତମେ ଦେଖିବାକୁ ପାଆନ୍ତନି। ସାରେ, ମୋରି ରକ୍ତରେ ସେ ଗଢା। ରକ୍ତ କାହିଁକି ସାରେ, ଆଉ ଗୋଟେ ଜିନିଷରେ ଗଢା। ସେ ମୋର ପ୍ରାଣ। ତେବେ କିଛି ଉପାୟ କର। ପିଲାଟା ଏମିତି କଣ ଭୋକରେ ପଡିଥିବ? କଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି। ହେଲେ ଦେଖୁଛ ତ, ହାତରେ ଖୁଦ ଦାନାଟିଏ ଧରି ଲେଉଟୁଛି। କେଉଁଠି କିଏ ଅତିଥି ମାଗିଲେ ସବୁତକ ଦେଇ ବାହୁଡି ଆସିବ। ମୁଁ କଣ ତମକୁ ଚିହ୍ନିନି? ତମେ ତ ସେଇ ଲୋକ। ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କଣ ତମର ସେତିକି ଦୟା ଅଛି? ନିଦା ପଥରଟା ତମେ। ଧିକ୍ ତମ ଜୀବନ। ଧୁମଥାନାମ ଥରା ଦେରେଡ଼ା ଧିମଥାନା ଧୁମଥାନାମ ଦେରେଡ଼ା ଧିମଥାନା। କଣ କହି ତୁମକୁ ବୁଝେଇବି ସନାବୋଉ? ତମେ ସେଦିନ କଣ ପଣ କରିଥିଲ? ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ। ପଣ କରିଥିଲି, ତା ବୋଲି ନିଜ ପିଲାକୁ ନିଜ ଆଖିରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ, ହେଲେ ମୁଁ ମା, ମା, ମୁଁ ମା। ସାରେ ସାରେ ସାରେ, ହାର୍ଡ ହେଇଯିବ, ହାର୍ଡ ହେଇଯିବ ସାରେ, ସେତିକିରେ ରହିଯାଆନ୍ତୁ ସାରେ, ବେଶୀ ହାର୍ଡ ହେଇଯିବ। ମୋ ଭିତରଟା ତମେ କାହିଁକି ଦେଖିପାରୁନ? ଖୁବ ଭଲ ଭାବରେ ଦେଖିପାରୁଛି ସନା ବୋଉ, ଖୁବ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କଣ କେବଳ ଆମରି ସନା ପାଇଁ ଭାବିବା ଠିକ ହେବ? ଯୋଉଠୁ କିଛି ପାଇ ଫେରୁଛି, ଦେଖୁଛି ବାଟରେ କୁନି କୁନି ହାତ ବଢାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି। ଚାଲ, ସେ ପାଖ ବିଲରୁ କିଛି ଶସ୍ୟ ଦାନା ଗୋଟାଇ ଆଣିବା। ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦବ। ହଉ ଚାଲ, ଈଶ୍ୱର ଯାହା କରିବେ ଆଉ। ବୋଉ, ଆଉ କେତେବେଳେ ଖାଇବାକୁ ଦେବୁ? ବୋଉ, ମୋ ପେଟ ଜଳି ଯାଉଛି ବୋଉ, ମୁଁ ଆଉ ଉଠି ପାରୁନି ବାପା।
ହଁ ରେ ପୁଅ, ଉଠିବୁ ଉଠିବୁ, ନିଶ୍ଚୟ ଉଠିବୁ। ଏଇ ଯେ ବୋଉ ଭାତ ରାନ୍ଧି ଦେଉଛି, ବେଶ ବସି ଖାଇବୁ।
ବୋଉ, ମୋ ପାଇଁ କଣ ଭାତ ରାନ୍ଧି ଦେଉଛୁ?
ହଁ ବାପା, ଏଇ ଯେ ଓହ୍ଲାଇ ଦେଲେଣି, ଗରମ ଅଛି, ଥଣ୍ଡା ହେଇଯାଉ। ତତେ କଳରେ ବସେଇ ଖୁଆଇ ଦେବି ରେ ସୋନା।
ଏମିତି ତ ସବୁ ଦିନ କହୁଛୁ ବୋଉ, ହେଲେ କାହିଁ କିଛି ତ ଖାଇବାକୁ ଦେଉନୁ।
ଦେବି ରେ ବାପ, ଦେବି, ଥୟ ଧର। ଆଜି ତ ବୋଉ ତତେ ଠକିବନି ରେ, ନିଶ୍ଚୟ ଖୁଆଇଦେବ ରେ ଧନ।
ଓହୋ, ଏଇ ତ ସେଇ ଘର, ଏଇ ତ ସେଇ ଘର। ବ୍ରାହ୍ମଣ ଗୋସେଇ ଆଜ୍ଞା ଘରେ ନାହାନ୍ତି କି? ଓ ସାଆନ୍ତାଣୀ ମା, ମୁଁ ମଲି, ମୁଁ ମଲି, ମୋର ପାଦ ଆଉ ଚଳୁନି। ଇଲୋ ମା, ବୋଉଲୋ, ମୋ ତଣ୍ଟି ଶୁଖି ଯାଉଛି, ମୋର ହଂସା ଉଡ଼ି ଯାଉଛି। ଓ ଓ ଓ।
ମତେ ଗୋଟେ କଥା କୁହ, କେତେ ଜଣ ହସୁଛ ବ୍ୟାକଗ୍ରାଉଣ୍ଡ ପଛପଟେ? ବ୍ୟାକଗ୍ରାଉଣ୍ଡ ପଛପଟେ କେତେ ଜଣ ହସୁଛ? କିଏ ସେ କିଏ ସାଙ୍ଗେ ସାଙ୍ଗେ କ୍ରୋମ ଦୁନିଆକୁ ପଳେଇଲାଣି? ଆଁ ହଇରେ, କିଏ କିଏ ବ୍ୟାକଗ୍ରାଉଣ୍ଡ ପଛପଟରେ ହସୁଛ? ତା ଘରୁ ମୁଁ ଫଟାଫଟ ଝଡି ନେଇଯାଉଛି। ସାର୍, ଆପଣ ତ ହସୁଛନ୍ତି ସାର୍, ଇଏ କି କଥା? ଆପଣ ତ ନିଜେ ହସୁଛନ୍ତି, ଆପଣ କଣ ଆମକୁ କହୁଛନ୍ତି? କିଏ ବାବା, କୋଉଠୁ ଆସିଲ? ବସ ବସ, ମୁଁ ଏଇ ପାଣି ଆଣି ଦେଉଛି, ହାତ ଗୋଡ଼ ଧୋଇବ। ଭିକାରୀ ସେଇଠୁ କହିଲା।
ହଁ ବାବୁ, ପାଣି ପାଣି ଦିଅନ୍ତୁ ପହିଲେ ପାଣି। ଓହ, କି କଷ୍ଟ, ପେଟ ଜଳି ପୋଡି ଯାଉଛି।
ଏଇ ପାଣି ନିଅନ୍ତୁ ବାବା।
ଢକ ଢକ ଢକ। ବାহ ବାହ, ଟିକେ ଆରାମ ଲାଗିଲା। ତଣ୍ଟିଟା ଏକାବାରେ ଶୁଖି ଯାଉଥିଲା।
ପୁଣି କିଏ ନିଅ ଛଡା ଚୁଟିଲାଣି?
ଚୁପ୍ କର ଭଲା, ଶୁଣିଲେ କଣ ଭାବିବ ଲୋକଟା? ସେ ପରା ଆମର ଅତିଥି।
ଚୁଲିକି ଯାଉ ତମର ଅତିଥି, ମୁଁ ଆଜି କାହାକୁ ଦେବିନି କିଛି। ଏଇ ରନ୍ଧା ଭାତର ପହିଲେ ପୁଅ ଖାଉ, ତାପରେ ଯାହା କିଛି।
ଆସ ଆସ ସନା ବୋଉ, ଦେଖିବ ତମର ଅତିଥିର ଅବସ୍ଥା।
ଇ ମା, ମୁଁ ଦେଖିପାରୁନି, ମୋ ମୁଣ୍ଡ କଣ ହେଉଛି। କି କାଙ୍ଗାଳିଆ ହୋଇଛି ସେ ଲୋକଟା।
ସାଆନ୍ତାଣୀ ମା, କଣ ଏ ଭୋକିଲା ହଡ଼ା ବୁଢାକୁ କିଛି ମିଳିବନି?
ରହ ବାବା ରୁହ, ଆଣି ଦେଉଛି।
ଭଗବାନ ତୁମର ବଡ଼ତି କରନ୍ତୁ ଠାକୁରାଣୀ ମା, ଧନ ଜନ ଗୋପ ଲକ୍ଷ୍ମୀରେ ତୁମ ଘର ପୁରି ଉଠୁ।
କଣ ସବୁତକ ଦେଉଛ ସନା ବୋଉ?
ସନା ପାଇଁ ଅଧେ ରଖିଛି, ବାକି ଅଧିକ ଅତିଥିଙ୍କୁ ଦେଉଛି।
ଭାରି ଭୋକ ହେଉଥିଲା ଠାକୁରାଣୀ ମା, ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା। ଏତକ ତ କୋଉ କଣକୁ ପାଇଲାନି ମା, ଆଉ ଗଣ୍ଡେ ଦିଅନ୍ତେ କି?
ହଇଗୋ, ଶୁଣିବଟି, କଣ କରିବି?
ଭଗବାନ ଶକ୍ତି ଦିଅ। ଏ କି ପରୀକ୍ଷା କରୁଛ ପ୍ରଭୁ? ଦିଅ, ସେଇ ଗଣ୍ଡାକ ଦେଇଦିଅ।
ଓହ ଓହ ବୋଉ, ଭୋକ ଦେବୁ ବୋଲି କହିଥିଲୁ ପରା, ଡେରି ହେଲାଣି ଯେ, କାହିଁକି ଶୁଣୁନୁ ବୋଉ?
ଶୁଣିଛି ବାପୁ, ଶୁଣିଛି। ଭାତ ହେଇନି ରେ ପୁଅ, ଗରମ ଅଛି, ଦଣ୍ଡେ ଥୟ ଧ।
ତୁମେ କାନ୍ଦୁଛ ସନା ବୋଉ?
ଦେଖୁନ ପିଲାଟି କେମିତି ବିକଳରେ କାଉଳି କାଉଳି ହେଉଛି। ସାଆନ୍ତାଣୀ ମା, ଆଉ ଭାତ ଗଣ୍ଡେ ଦବ ପରା, ନହେଲେ ଯିବି। କେତେ ଆଉ ଅନେଇଥିବି ମା।
ଦଉଛି ବାବା, ଦଉଛି।
ବୋଉ, ଉଁ ଉଁ ଉଁ, ବୋଉ, ମୋ ଭାତ ଦବୁ ପରା?
ସାଆନ୍ତାଣୀ ମା,
ସାଆନ୍ତାଣୀ ମା, ବସି ରହିଲି ଯେ।
ଏଇ ବାବା,
ଏଇ ବାବା, ଖାଇ ଦିଅନ୍ତୁ।
ମା, ତୁମେ ସାକ୍ଷାତ ଲକ୍ଷ୍ମୀ ମା। ତୁମ ଏ ହାତ ପରସା ଭାତ ଭଗବାନଙ୍କ ଭୋଗ ଭଳି ଲାଗୁଛି ଠାକୁରାଣୀ ମା।
ବୋଉ, ଆহ ଆହ, ମତେ କେମିତି ଲାଗୁଛି, ମୋ ପାଟି ଶୁଖି ଯାଉଛି,
ପେଟ କେମିତି ଟାଣି ହେଉଛି। ସୋନାରେ, ମୋ ଗଣ୍ଠି ଧନ ବାପ।
ତୁ ଖାଇବୁ ବାପା, ରୁହ ରୁହ।
ବେଶ ତୃପ୍ତି ଲାଗିଲା ବାବୁ। ଠାକୁରାଣୀ ମା, ଈଶ୍ୱର ତୁମର ଭଲ କରନ୍ତୁ, ତୁମର ବଢତି ଉପରେ ବଢତି ହଉ। ଉଁ ଉଁ ଉଁ।
ପୁଅରେ, ଧନରେ ମୋର, ମୁଁ ନ ମରି କିଆଁ ରହିଛି। ସନାବୋଉ, ଆସ ଆସ, ଦେଖିବ ନେଉଳଟିଏ।
ବାଃ, ସତେ ତ ଅତିଥିଙ୍କ ଅଇଁଠା ପତ୍ର ଚାଟୁଛି।
କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି।
ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇ ଦେଲେ କେମିତି ହୁଅନ୍ତା?
ଆସ, ଅତିଥି ବାବାଙ୍କ ପତ୍ରରୁ ଭାତ ସାଉଁଟି ଖାଇବା।
ନେଉଳଟି ପଳାଇଗଲା ଯେ।
ସନା, ସନା, ସନାରେ ପୁଅ, ଏଇନେ ବାପ ଭାତ ଖାଇଦେ।
ଉଁ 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 ଆ ଆ।
ଗିଳିଦେ ବାପ, ଏଇ ପାଣି ମନ୍ଦାଏ ଦଉଛି।
ବୋଉ, ଆଉ ଖାଇବିନି, ମତେ ତ ଖୁବ ଖୁଆଇଲୁଣି।
ଏ, ମୁଁ ତତେ କେବେ ଖାଇବାକୁ ଦେଇଛି ରେ? ଅତିଥିଙ୍କ ଅଇଁଠା ଭାତଟିଏ ପାଟିରେ ପକାଇଦେଲି ସିନା।
ଦେଖିଲ ସନା ବୋଉ, ସନା କେମିତି ପେଟେ ଖାଇଲା ଭଳି ବସି ଉଠିଲାଣି।
ସତେ ତ, ଭୋକରେ ପିଲାଟି କାଉଳି ବାଉଳି ହଉଥିଲା, ଆଉ ଏବେ।
ସେ ଭିକାରୀ ବୁଢାଟା ଭିକାରୀ ନୁହନ୍ତି ସନା ବୋଉ, ସେ ଦେବତା, ଆମକୁ ପରଖୁଥିଲେ।
ଚାଲନ୍ତୁ ତାଙ୍କର ଦର୍ଶନ କରିବା। କୁଆଡେ ଗଲେ ସେ ଅତିଥି?
ଭିକାରୀ ବାବା, ଓ ବାବା, ଆପଣ କୁଆଡେ ଗଲେ ଭିକାରୀ ବାବା? ତାପରେ ଚତୁର୍ଥ ଦୃଶ୍ୟ, ଗୁଡୁମ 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 ଗୁଡୁମ। ଏବେ ପିଲେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ସବୁ କିଛି ରୋଲ ସରିଗଲା, କିନ୍ତୁ ସେଇ ଯୋଉ ନେଉଳଟି ଯୋଉ ସୁନା ହେଇଯାଇଥିଲା ସେଇଟା ଏବେ ଦେଖିବା ହେଲା। ସେ ନେଉଳଟି ଯୋଉ ସୁନା ହେଇଥିଲା ସେଇଟା ଏବେ ଦେଖିବା, ବୁଝିଲେ? ବ୍ରାହ୍ମଣ ବ୍ରାହ୍ମଣୀଙ୍କ କଥା ସେଇଠି ସରିଗଲା ହେଲା, ବ୍ରାହ୍ମଣ ବ୍ରାହ୍ମଣୀ ଆଉ ଆସିବେନି ତୁମର। ଏବେ ଦେଖିବା। ଓଁ ପ୍ରଜାପତये ନମଃ ସ୍ୱାହା, ଓଁ ଇନ୍ଦ୍ରାୟ ନମଃ ସ୍ୱାହା, ଓଁ ଅଗ୍ନେୟ ନମଃ ସ୍ୱାହା, ଓଁ ସୋମାୟ ନମଃ ସ୍ୱାହା, ଓଁ ଯଜ୍ଞ ପୁରୁଷାୟ ନମଃ ସ୍ୱାହା। ମହାରାଜ, ଯଜ୍ଞପୀଠ ଲୋକାରଣ୍ୟ ପ୍ରାସାଦ ବିଳାସୀ ଠାରୁ କୁଟୀରବାସୀ ପର୍ଯ୍ୟନ୍ତ ସମବେତ। ଏଟା କିଏ କହୁଛି? ପୁରୋହିତ କହୁଛି। ସେଠୁ ଯୁଧିଷ୍ଠିର କଣ କହୁଛନ୍ତି ଦେଖ।
ଭଗବାନ, ଏ ପରମ ପବିତ୍ର ମହୋତ୍ସବର ଦିନରେ ହସ୍ତିନାବାସୀ ଭାଗ୍ୟବାନ।
ଯଜ୍ଞାନୁରୂପ ଦାନ ହେଉଛି ଯଜ୍ଞର ପ୍ରାଧାନ୍ୟ। ବର୍ତ୍ତମାନ ଦାନ ଦ୍ରବ୍ୟର ପ୍ରସ୍ତୁତି ଆବଶ୍ୟକ ମହାରାଜ।
ସବୁ ସୁବ୍ୟବସ୍ଥା ଭଗବାନ।
ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ, ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ।
ସହଦେବ,
ସହଦେବ,
ଆଦେଶ କରନ୍ତୁ ମହାରାଜ।
ଘୋଷଣା କରନ୍ତୁ ଦାନ ଗ୍ରହଣ କରିବାକୁ।
ଯଥାଜ୍ଞା ମହାରାଜ। ସମବେତ ଜ୍ଞାନୀ ଗୁଣୀ ମହର୍ଷି ବ୍ରାହ୍ମଣ ମଣ୍ଡଳୀଙ୍କୁ ମହାରାଜ ଯୁଧିଷ୍ଠିରଙ୍କର ବିନୀତ ଅନୁରୋଧ ଯେ ମହାରାଜାଙ୍କ ଶ୍ରୀ ହସ୍ତରୁ ଦାନ ଗ୍ରହଣ କରନ୍ତୁ।
ଏଇ ଗ୍ରହଣ କରନ୍ତୁ ମହର୍ଷି।
ମନ୍ତ୍ରାର୍ଥାଃ ସଫଳା ସନ୍ତୁ ପୂର୍ଣା ସନ୍ତୁ ମନୋରଥା। ଏଟା କିଏ କହୁଛି ପିଲେ? ମହର୍ଷି କହୁଛନ୍ତି। ମହର୍ଷି କିଏ? କମେଣ୍ଟରେ କହିବ। ଏତେ ମୂର୍ଖ ହେଲେ ହବ ନା।
ଏଇ ସ୍ୱୀକାର କରନ୍ତୁ ବିଜ୍ଞବର।
ଶତ ସମ୍ବରଶ୍ଚରଂ ଦୀର୍ଘମାୟ।
ଏଇ ଗ୍ରହଣ କରନ୍ତୁ ମହାତ୍ମା।
ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ, ଜୟ ହସ୍ତିନାଧିପତିଙ୍କର ଜୟ।
ଓଁ ଅଗ୍ନେୟ ନମଃ ସ୍ୱାହା, ଓଁ ପ୍ରଜାପତये ନମଃ ସ୍ୱାହା, ଓଁ ଯଜ୍ଞ ପୁରୁଷାୟ ନମଃ ସ୍ୱାହା। ଓಂ ଶାନ୍ତି ଶାନ୍ତି ଶାନ୍ତି। ଚତୁର୍ଥ ଦୃଶ୍ୟର ପରିସମାପ୍ତି ପିଲେ ଏଇଠି ହେଇଗଲା। ଏବେ ଆସୁଛି କଣ? ପଞ୍ଚମ ଦୃଶ୍ୟ। ପଞ୍ଚମ ଦୃଶ୍ୟ ଖୋଲ। ଧୁଡୁମ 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 ଧୁଡୁମ। ଏଇ ସମୟରେ ପିଲା ଆସିଛି କିଏ? ଦୂତ। ରାଜସୂୟ ଯଜ୍ଞ ଚାଲିଛି, ଦୂତ ଏଇ ସମୟରେ ଆସିଛି। ଦୂତ ଯେତେବେଳେ ଏଇ ସମୟରେ ଆସିଛି, ସେତେବେଳେ ଦେଖ ଦୂତ କଣ କହିଛି। ଜୟ ମହାରାଜାଧିରାଜ ଯୁଧିଷ୍ଠିରଙ୍କର ଜୟ।
କି ସମ୍ବାଦ ଦୂତ?
ଛାମୁ, ଜଣେ ଆଗନ୍ତିକ ମହାରାଜାଙ୍କ ଦର୍ଶନ ପ୍ରାର୍ଥୀ।
ରଖି, କିଏ ସେ ଆଗନ୍ତିକ?
ଏକ ନେଉଳ ଛାମୁ।
ଅପଦାର୍ଥ! ମହାରାଜାଙ୍କ ସହ ଅପହାସ କରିବାର ଦୁଃସାହସ କରୁଛୁ?
ଅଧୀନର ଦୁଷ୍ଟତା ମାର୍ଜନା କରନ୍ତୁ ଓ ଛାମୁ। ଅଧୀନ ସତ୍ୟ ହିଁ ପ୍ରକାଶ କରିଛି।
ମହାରାଜାଙ୍କ ସ୍ୱୀକୃତି ଜଣାଇ ଦିଅ।
ଯଥା ଆଜ୍ଞା ମହାରାଜ। ଜୟ ମହାରାଜାଙ୍କର ଜୟ ହେଉ। ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ।
ଆଶ୍ଚର୍ଯ୍ୟ, ସାମାନ୍ୟ ନେଉଳ, ତାର ମୁହଁରେ ପୁଣି ମାର୍ଜିତ ଭାଷା।
ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ।
ନିଶ୍ଚୟ, ନିଶ୍ଚୟ ଆଗନ୍ତୁକ, କ୍ଷୁଦ୍ରତର ଏକ ଜୀବ ହେଲେ ମଧ୍ୟ ତୁମର ମାର୍ଜିତ ଭାଷା ମୋତେ ମୁଗ୍ଧ କରିଛି, ମୋତେ ଅବାକ କରିଛି।
ଏ ତ ହସ୍ତିନାବାସୀଙ୍କର କର୍ମଫଳ ଛାମୁ।
ମହାରାଜ ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କୁହନ୍ତୁ ଆଗନ୍ତୁକ।
ନା, ଏ ଯଜ୍ଞର ସୁଫଳ ନୁହେଁ।
ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିଏରେ?
ଏ ରାଜକୀୟ ରାଜସୂୟ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର।
ରସନା ସଂଯତ କର ହୀନକର୍ମା। ତୁମେ ଜାଣ କାହାର ରାଜ ଦରବାରରେ ଏହା ଆସ୍ପର୍ଦ୍ଧା ପ୍ରକାଶ କରୁଛ?
ଜଣେ କ୍ଷତ୍ରିୟ ପ୍ରବର ମହାରାଜ ଯୁଧିଷ୍ଠିରଙ୍କ ରାଜ ଦରବାରରେ।
ଶାନ୍ତ ହୁଅ ଭୀମ।
ଛାମୁଙ୍କ ସମ୍ମୁଖରେ ଔଦ୍ଧତ୍ୟ ସହ୍ୟ ନୁହେଁ ମହାରାଜ।
ତଥାପି ଆଗନ୍ତୁକ ଆମ ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ।
ଯଥାଦେଶ ମହାରାଜ।
ଏ ମୁଗ୍ଧ ଶ୍ରୋତାର ସଂଶୟ ଦୂର କରନ୍ତୁ ଆଗନ୍ତୁକ। ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ।
ଛାମ, ଅବଶ୍ୟ ଲକ୍ଷ୍ୟ କରିପାରିଥିବେ ମହାରାଜ, ଏ ଅକିଞ୍ଚନର ଦେହାର୍ଦ୍ଧ ସୁବର୍ଣ୍ଣ ମଣ୍ଡିତ।
ତାହା ମୁଁ ଲକ୍ଷ୍ୟ କରିପାରୁଛି ଆଗନ୍ତୁକ। ତେବେ ଆଗମନର ଅଭିପ୍ରାୟ?
ପ୍ରକାଶ କରୁଛି ଛାମୁ, କିନ୍ତୁ ତାହା ମହାରାଜାଙ୍କ ଶ୍ରାବ୍ୟ ହେବ ନାହିଁ।
ରାଜ ଦରବାର ଅଶ୍ରାବ୍ୟ ବି ସ୍ୱାଗତ ଯୋଗ୍ୟ। ଦ୍ୱିଧାହୀନ ଭାବେ ପ୍ରକାଶ କରନ୍ତୁ ଆଗନ୍ତୁକ।
ଏ ଅକିଞ୍ଚନ ସ୍ୱଭାବତଃ ମୂକ।
ସେ ତ ପ୍ରକୃତି ସିଦ୍ଧ। ତେବେ ବାଚାଳ ହେବାର କାରଣ କୁହନ୍ତୁ।
ଯିଏ ଅକିଞ୍ଚନ ମୂକକୁ ବାଚାଳ କରିଛି, ଏ ଅପଦାର୍ଥ ମୂଲ୍ୟହୀନକୁ ଦୁର୍ମୂଲ୍ୟ କରିଛି, ସେ ଜଣେ ହସ୍ତିନାବାସୀ ମହାରାଜ।
ମୁଁ ସେଇ ମହାତ୍ମାଙ୍କର ଯଶୋଗାନରେ ଶତମୁଖ ହେଉଛି ଆଗନ୍ତୁକ। କୁହନ୍ତୁ, କିଏ ସେ ମହାତ୍ମା?
ଜଣେ ଗରିବ ବ୍ରାହ୍ମଣ ମହାରାଜ।
ଜଣେ ଗରିବ ବ୍ରାହ୍ମଣ?
ବୋଧହୁଏ ତନ୍ତ୍ର ସାଧକ ହୋଇଥିବେ ଧର୍ମଦେବ। ଆପଣ ଭୁଲ କହୁଛନ୍ତି ଦ୍ୱିତୀୟ ପାଣ୍ଡବ।
ଦେଖୁଛନ୍ତି ମହାରାଜ, ଏଇ ହୀନମତିର ଔଦ୍ଧତ୍ୟ।
ଏ ହୀନମତିର ସତ୍ୟୋକ୍ତିରେ ଆପଣ ବିଚଳିତ ହୋଇ ଉଠୁଛନ୍ତି ବୀର।
ଶାନ୍ତ ହୁଅ ଭୀମ। ଆଗନ୍ତୁକର ସତ୍ୟୋକ୍ତି ପ୍ରକାଶରେ ବିରୋଧ କର ନାହିଁ।
ଯଥା ଆଜ୍ଞା ଦେବ।
ନିର୍ଭୟରେ ବକ୍ତବ୍ୟ ପ୍ରଦାନ କରନ୍ତୁ ଆଗନ୍ତୁକ।
ଏ ଆଗନ୍ତୁକ ସ୍ୱଭାବତଃ ଭୟହୀନ ଛାମୁ।
ଉତ୍ତମ। ଏ ସ୍ୱାଭାବିକତା ପାଇଁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ପ୍ରକାଶ କରନ୍ତୁ ଆଗନ୍ତୁକ, କିଏ ସେଇ ପୁଣ୍ୟାତ୍ମା ବ୍ରାହ୍ମଣ?
ଶୁଣନ୍ତୁ ମହାରାଜ, ଉଚ୍ଛିବନ୍ତ ଦରିଦ୍ର ଅଥଚ ଅତିଥି ପରାୟଣ, ତାଙ୍କର ଆତିଥ୍ୟର ପଟାନ୍ତର ନାହିଁ। ତାଙ୍କର ପୁଣ୍ୟ ପ୍ରବଳ ପ୍ରଖର।
ସେଇ ପୁଣ୍ୟବାନ ଆପଣଙ୍କର କଣ କରିଛି ଆଗନ୍ତୁକ, ତାହା ହିଁ ପ୍ରକାଶ କରନ୍ତୁ।
ସେଇ ପୁଣ୍ୟବାନ ଏ ଅକିଞ୍ଚନ ଦେହାର୍ଥକୁ ସୁବର୍ଣ୍ଣ ମଣ୍ଡିତ କରିଛି। କିନ୍ତୁ ମହାରାଜାଙ୍କ ପୁଣ୍ୟ ବଳ ସେ ଦରିଦ୍ର ବ୍ରାହ୍ମଣର ପୁଣ୍ୟ ବଳରୁ କଦାପି ମହତ୍ତର ନୁହେଁ ବୀର।
ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ।
ସତ୍ୟ ଅସହ୍ୟ ହେବ ସ୍ୱାଭାବିକ ଦ୍ୱିତୀୟ ପାଣ୍ଡବ।
କାହିଁ ରାଜସୂୟ ଯଜ୍ଞର ପୁଣ୍ୟ ବଳ ଆଉ ଦରିଦ୍ର ବ୍ରାହ୍ମଣର ଆତିଥ୍ୟ? ଆପଣଙ୍କ ମତି ଭ୍ରମ ହୋଇନି ତ ଆଗନ୍ତୁକ?
ସେଇ ଭ୍ରାନ୍ତି ରାଜକୀୟ ସେ ଦରିଦ୍ରର ଦୁର୍ଲଭ।
ଆପଣଙ୍କ ବକ୍ତବ୍ୟ କେବଳ ବିସ୍ମୟକର ନୁହେଁ ଆଗନ୍ତୁକ, ଏହା ରହସ୍ୟଜନକ।
ଏ ଅକିଞ୍ଚନ ନିଜ କଳେବର ଯଜ୍ଞ ଭସ୍ମରେ ବିଲୋପିତ ହୋଇଛି ମହାରାଜ। ବହୁ ଧର୍ମାନୁଷ୍ଠାନରେ ଏ ଅକିଞ୍ଚନ ଅନ୍ୱେଷଣ କରିଛି ସେହି ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ, କିନ୍ତୁ ଏଯାଏଁ ପାଇପାରି ନାହିଁ।
ଧର୍ମରାଜ ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିରଙ୍କ ଏତେ ବଡ ରାଜସୂୟ ଯଜ୍ଞର ଦାନ ଦକ୍ଷିଣା କଣ ପୁଣ୍ୟବଳ ପାଇପାରିଲେନି ଆଗନ୍ତୁକ? ଏ ପ୍ରଶ୍ନର ଉତ୍ତର ସ୍ୱୟଂ ଧର୍ମରାଜ ଦେଇପାରିବେ ଦ୍ୱିତୀୟ ପାଣ୍ଡବ।
ବାସ୍ତବିକ ଏ ଉତ୍ତର ମୋ ପକ୍ଷେ ସମ୍ଭବ ନୁହେଁ ଆଗନ୍ତୁକ।
ସେଇଦିନ ଏ ଅବଶିଷ୍ଟ ଅର୍ଦ୍ଧାଙ୍ଗ ସ୍ୱର୍ଣ୍ଣାଭ କରିବା ପାଇଁ ଏ ଅକିଞ୍ଚନ ସବୁ ଯଜ୍ଞାନୁଷ୍ଠାନ ଧର୍ମ କାର୍ଯ୍ୟରେ ଯୋଗଦାନ କରିଛି ମହାରାଜ। ହେଲେ ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ଏଯାବତ୍ ପ୍ରାପ୍ୟ ହୋଇନାହିଁ।
ବାସ୍ତବିକ ଏ ରାଜକୀୟ ରାଜସୂୟର ଅହମିକା ଆଡମ୍ବରର ବାହୁଲ୍ୟ ରହିଛି ସିନା, ଏଥିରେ ମାନବିକତା ନାହିଁ। ସେଇଥିପାଇଁ ଏ ଯଜ୍ଞ ଆଜି ନିଷ୍ଫଳ। ଉଚ୍ଛିମନ୍ତଙ୍କ ଅତିଥି ସେବା ମହତ୍ଵବୋଧ ଯେକୌଣସି ରାଜସୂୟ ଯଜ୍ଞ ଠାରୁ ବି ବଳୀୟାନ। ଆପଣ ମୋର ଆଖି ଫିଟେଇ ଦେଇଛନ୍ତି ଆଗନ୍ତୁକ। ଏ ମିଥ୍ୟା ଅହମିକାରେ କଣ ଅଛି?
ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ତମର ଏତିକି କହିକି ବିଷୟଟି ସମାପ୍ତ ହେଲା। ବିଷୟଟିର ଏହା ପିଲେ ଜାଣିପାରିଲଣି ବିଷୟଟିର ମୁଖ୍ୟ ଉଦ୍ଦେଶ୍ୟ କଣ, ଯେ କାହିଁକି ବିଷୟଟି ମାନେ ମୁଁ ଏମିତି ଓଭର ଆକ୍ଟିଂ କରିକି 100 ଟଙ୍କା କଟିଲା ପରେ ମୁଁ ପଢିଲି ବା ଏମିତି କାହିଁକି, ମାନେ ଷ୍ଟୋରିର ଉଦ୍ଦେଶ୍ୟ କଣ, ରିଏଲ ଦାନ କୋଉଟା? ଲୋକେ ଥାଆନ୍ତି, ଲୋକେ କଣ କରନ୍ତି ଆଜିକାଲି ଦେଖିଥିବ। ମୁଁ ଗୋଟେ ପାର୍ଟିକୁ ଯାଇଥିଲି ଏଇ ନଗଦ ମୁଁ ଗୋଟେ ପାର୍ଟିକୁ ଯାଇଥିଲି, ଜଣଙ୍କର ମ୍ୟାରେଜ ସେରେମନି ଥିଲା, ମୁଁ ଯାଇଥିଲି। ମୁଁ ସେ ମ୍ୟାରେଜ ସେରେମନି ପିଲା ଗୋଟେ ଜିନିଷ ଅବଜର୍ଭ କଲି। ସେମାନେ କଣ ମ୍ୟାରେଜ ସେରେମନିରେ କଣ ସେମାନେ ଝିଅ ଘର ବାଲା ଖାଇବାକୁ ଦଉଛନ୍ତି ପୁଅ ଘର ବାଲାଙ୍କୁ, ଝିଅ ଘର ବାଲା ବି ନିଜେ ଖାଉଛନ୍ତି ସେଠି, ପୁଅ ଘର ବାଲା ବି ଖାଉଛନ୍ତି, ହେଲା। ତ ସେଇ ଜାଗାରେ କଣ ହଉଛି ନା, ଯେତେବେଳେ ସବୁ ଖାଉଛନ୍ତି, ରାତି ହେଲାଣି ପ୍ରାୟ କେତେ, ରାତି ବେଶୀ ହେଇଗଲାଣି। ରାତି ବେଶୀ ହେଲାଣି ଯେତେବେଳେ ଇଏ ବରବଧୂ କଣ ବିବାହ ହଉଛନ୍ତି। ବିବାହ ଯେତେବେଳେ ହଉଛନ୍ତି ସେଠି କଣ ହଉଛି ନା, ସେଇ ଜାଗାରେ ଦେଖିଲୁ ଆମେ, ସେଇ ଜାଗାରେ କଣ ହଉଥିଲା ନା, ଲୋକ ସଂଖ୍ୟା ଧୀରେ ଧୀରେ କମି ଆସୁଥିଲା। କୋଉଠୁ? ଖାଇବା ଜାଗାରୁ। କାହିଁକିନା ଖାଇ ସାରିଲେଣି ସମସ୍ତେ, ତ ଖାଇବା ଯୋଗୁ ସବୁ ସରିଗଲାଣି ଆଉ ଲୋକ ବି ସବୁ କମି ଆସିଲେଣି ଧୀରେ ଧୀରେ। That's Y କଣ ହେଲା ନା, ସେଇ ଜାଗାରେ ମୁଁ ଗୋଟେ ଜିନିଷ ଅବଜର୍ଭ କଲି, ଯେତେବେଳେ କି ସେରେମନିଟା ପ୍ରାୟ ଚାଲୁଥାଏ, ସେଇଟା ଆମେ କଣ କଲେ ନା, କିଛି ଭିକାରୀ ପିଲାମାନେ ବା ଗରିବ ପିଲାମାନେ, କାହାର ତ ବାପା ମା ଥିବେ, କାହାର ନଥିବେ, ସେ ପିଲାମାନେ ହଠାତ୍ ଦଳେ କୋଉଠି ପଶିଗଲେ, ହେଲା। ଦଳେ କୋଉଠି ପଶିଗଲେ। ମୁଁ ଦୂରରୁ ଥାଇ ଅନଉଥାଏ, ନୋଟିସ କରୁଥାଏ। ସେ ଦଳେ ପଶିଆଇଲେ। ଦଳେ ଯୋଉ ପଶି ଆଇଲେ, ଏଇ ଯୋଉ ଯିଏ ସେଠିକାର ଯିଏ କେୟାର ଟେକର, ମାନେ କ୍ୟାଣ୍ଟିନ, ସରି, ଏ ଯୋଉ ଖାଇବା ପିଇବାଟା ଯାହା ଅଣ୍ଡର ଥିଲା। ଦେଖ, ବାହାଘରେ କି ସମସ୍ତ ଲୋକଙ୍କ ପାଖରେ କିଛି ନା କିଛି ଡିପାର୍ଟମେଣ୍ଟ ଥାଏ। ତ ସେ ଖାଇବା ଡିପାର୍ଟମେଣ୍ଟ ଯାହାର ଥିଲା, ସେ ଲୋକଟା ବି ସେଠି ଥିଲା। ସିଏ ତ ୟାଙ୍କୁ ଦେଖିଦେଲା, ୟାଙ୍କୁ କଣ କଲା, ଗୋଡାଇଲା ଏଠୁ। ସୁଧୁ ଯାଅ, ତମର କିଛି ହେଇପାରିବନି, ସୁଧୁ ଯାଅ, ଯାଅ, ସୁଧୁ ଯାଅ। ସେଇଠୁ ଗୋଟେ କ୍ୟାଟରିଂ ପିଲାଟେ ଆସିକି ସେ ପିଲାଙ୍କୁ ଷ୍ଟେଜ ପଛଆଡୁ ଡାକି ଆଣିକି ତାଙ୍କୁ ଖାଇବାକୁ ଦେଲା। ଆଉ ସେ ପିଲାଟିର ବି ତା ମାର ବି ପିଲା ଦେହ ବହୁତ ଖରାପ ଥିଲା ପିଲେ। ଏଇଟା ପରେ ରିଆଲିଟି, ମୁଁ ବି ବିଲିଭ କରିପାରେନି, ବଟ୍ ସବୁ କିଛି ମୋ ଆରି ଆଖି ଆଗରେ ହେଲା। ସେ ମା, ତା ମାର ବି ପିଲେ ଦେହ ବହୁତ ଖରାପ, ବହୁତ ଖରାପ ତା ମାର ଦେହ। ସିଏ କ୍ୟାଟରିଂ ଜବ୍ କରି ଆଜିକାଲି ଏଇ କ୍ୟାଟରିଂ ଜବ୍ ଟା ଯଦି ସେ ଠିକ ଭାବେ କରିଦେଇଥାନ୍ତା, ତାକୁ ତା ମାଲିକ କହିଥିଲା ବୋନସ ମିଳିବ, ହେଲା। କିନ୍ତୁ ସବୁ ଖାଇବା ସରି ଆସିଲାଣି, ଆଉ ଅଳ୍ପ କେତେଟା ଖାଇବା ଥିଲା। ଆଉ କ୍ୟାଟରିଂ ବାଲାଙ୍କର ପିଲା, ମ୍ୟାକ୍ସିମମ୍ କ୍ୟାଟରିଂ ବାଲାଙ୍କର ଅଭ୍ୟାସ ଥାଏ କଣ, ସେ ଯୋଉ ଜାଗାରେ ବି ଧର କ୍ୟାଟରିଂ ଜବ୍ କରିଥାନ୍ତି, ସେ ଜାଗାରେ କଣ କରନ୍ତି ନା, ସେମାନେ ଆଉ ଖାଇବା କିଛି ସେମାନେ ଅଲରେଡି ନିଜ ପାଇଁ ପ୍ୟାକିଂ କରିଦେଇ ରଖିଦେଇଥାନ୍ତି, ଆଉ ବାକି ଲୋକଙ୍କୁ ଦେଇଦିଅନ୍ତି, ହେଲା। କିଛି ନିଜ ପାଇଁ ରଖିଦେଇଥାନ୍ତି। ତ ସେ କ୍ୟାଟରିଂ ପିଲାଟି ତା ଅଣ୍ଡର ଯୋଉ ତରକାରୀ ଥିଲା ବା ତା ଅଣ୍ଡର ଯୋଉ ରୁଟି ଥିଲା, ତରକାରୀ ଥିଲା, ସରି, ତରକାରୀ ଆଉ ରୁଟି ଥିଲା ତା ଅଣ୍ଡରରେ, ସେ କଣ କଲା ନା, ସେ ରୁଟି ତରକାରୀକୁ କଣ କଲା, ସେ ପିଲାଙ୍କ ଭିତରେ ବାଣ୍ଟିଦେଲା।
କାହିଁକିନା ଯଦିଓ ବା ସେ ଜାଣିଛି ପଇସା ତ ଏବେ ଏତେ ଶୀଘ୍ର ମିଳିବନି, ଆଉ ମତେ ଅର୍ଜେଣ୍ଟ ଖାଇବା ବି ନେଇକି ଯିବାର ଥିଲା ମାଙ୍କ ପାଖକୁ, କିନ୍ତୁ ଖରାପ ଅବସ୍ଥା ଏମିତି ଏତେ ଆସିଗଲାଣି ଯେ ଏଇ ଯୋଉ ଖାଇବା ଗଣ୍ଡାକ ବି ମୋ ମା ତ ଖାଇପାରିଲାନି, ମୁଁ ତ ଛାଡ ଯାହା ଖାଇଲି, ମୋ ମା ବି ତ ଖାଇପାରିଲାନି, ଆଉ ଏ ପିଲାମାନେ ଆସିଗଲେ। ତ ଏଇ ପିଲାମାନଙ୍କୁ ସେ କଣ କଲା, ତା ନିଜ ପୋଟଲିଟା ଧରେଇଦେଲା, ତା ନିଜ କଣ ସେଟାକୁ କହନ୍ତି, ଜରିଟାକୁ ଧରେଇଦେଲା। ସେ ପିଲାମାନେ ପିଲେ ଖାଉଥିଲେ ଏମିତି, ତମେ ମାନେ ବିଶ୍ୱାସ କରିପାରିବନି, ସେ ପିଲା ଗୁଡାକ ଏମିତି ଖାଉଥିଲେ ମାନେ ଯେମିତି ତାଙ୍କୁ ବୋଧେ 7-8 ଦିନ ହେଲାଣି ତାଙ୍କୁ ଖାଇବା ଦିଆହେଇନି। ବହୁତ କଷ୍ଟରେ ସେମାନେ ଇଏ କରୁଥିଲେ ହେଲା। ପ୍ୟାଣ୍ଟ ସାର୍ଟ ଚିରା ଫଟା ମଇଳା ପୁରା ଦେଖା ହଉଛି, ସେଇଟାରେ ସେମାନେ କଣ କରୁଛନ୍ତି ନା ଖାଉଛନ୍ତି। ଦେଖିଲେ ଭାରି ଦୟା ଲାଗୁଥିଲା। ଯେତେବେଳେ ପିଲାମାନେ ଖାଇଦେଇ ପଳେଇଲେ, ଚାରିଟା ପିଲା ଆସିଥିଲେ, ସେ ଚାରିଟା ପିଲା ଯେତେବେଳେ ଖାଇଦେଇ ପଳେଇଲେ, ହଠାତ୍ ପିଲେ ତା ମା ଯୋଉ ହସ୍ପିଟାଲରେ ଥିଲା ସେ ହସ୍ପିଟାଲରୁ ଫୋନ ଆସିଲା ତାର ଯେ ଆଜ୍ଞା ଆପଣଙ୍କ ମା ଭଲ ହେଇଗଲେଣି, ଆପଣଙ୍କ ମାକୁ ଯୋଉ ଇଞ୍ଜେକ୍ସନ ଦବା କଥା ଯୋଉଟା ମିଳୁନଥିଲା ସେଟା ହଠାତ୍ ଆମ କଣ୍ଟାକ୍ଟରେ ଆସିଛି, ଆମେ ସେଟା ଇମ୍ପୋର୍ଟ କରିଦେଇକି ତମ ମାଙ୍କ ଦେହରେ ଆମେ ଦେଇ ବି ଦେଇଛୁ, ତମ ମା ଏବେ ଟିକେ ଫାର ବେଟର ହେଇ ଆସିଲେଣି, ଆପଣଙ୍କୁ ଦେଖା କରିବାର ଅଛି, ଶୀଘ୍ର ଦେଖା କରି ଶୀଘ୍ର ଆସନ୍ତୁ। ଭାବ ତମେ ସେଟା କୋଇନ୍ସିଡେନ୍ସ କହିପାର, କିନ୍ତୁ ମତେ କୋଇନ୍ସିଡେନ୍ସ ବୋଲି ଟିକେ ବି ଲାଗୁନି। ସେଥିପାଇଁ କହିଲେ ଦାନ ଧର୍ମର ପାୱାର ଅଛି, କିନ୍ତୁ ତମେ ଯଦି କହିବ ଯେ ନାଇଁ ମୋ ବଡ ପଣିଆ ଦେଖିବା ପାଇଁ, ମୋର ଗୋଟେ ବଡତ୍ୱ ଦେଖିବା ପାଇଁ, ନିଜର ଗୋଟେ ମର୍ଦାନୀ ତମେ ପ୍ରୁଫ କରିବା ପାଇଁ, ନିଜେ କେତେ ଧନୀ ଅଛ ସେଟା ଦେଖିବା ପାଇଁ ତମେ ଗରିବ ଲୋକମାନଙ୍କୁ ଯୋଉ ଦାନ କରୁନ ନା, ଏଇ ଯୋଉ ଜିନିଷକୁ, ଏଇ ଯୋଉ ମେଣ୍ଟାଲିଟିକୁ ତମେ ଆଖି ଆଗରେ ରଖି ଯୋଉ ଦାନ ଧର୍ମ କରୁନ ନା ପିଲେ, ବହୁତ ପସ୍ତେଇବ, ବହୁତ ପସ୍ତେଇବ। ଯୋଉଥିପାଇଁକା ତମେ ଆଜି ଏଇ ପର୍ସନାଲିଟି ଆଟିଟ୍ୟୁଡ ରଖୁଛ, ଏଇ ପର୍ସନାଲିଟି ଆଟିଟ୍ୟୁଡ ତମରି ଜୀବନ ନେଇଯିବ ହେଲା, ବହୁତ ପସ୍ତେଇବ। ସେଥିପାଇଁ ଦେଖ ପଇସା ଅଛି ମନା କରୁନି, ବଟ୍ ସଦାବେଳେ ଟ୍ରାଏ କର ଡାଉନ ଟୁ ଅର୍ଥ ରହିବା ପାଇଁ। ଅର୍ଥାତ୍ ଏଇ ଯୋଉ ଗତ କ୍ଲାସରେ ତମମାନେ ପଢିଥିଲ ନା ହରି ସିଂହର କଣ ହେଇଥିଲା, ଗୋପାଳ ପଇସା ପାଇବା ପରେ ତାର ଆଉ ସେ ପୁରା ଆକାଶରେ ଉଡିବାକୁ ଲାଗିଲା, ତା ପାଦ ମାଟିରେ ରହିଲାନି। ହଁ, ତ ସେଇ ଜିନିଷଟା ଯେମିତି ତମ ସହିତ ନ ହୁଏ ସେଇଟାକୁ ତମେ ବେଶୀ ଧ୍ୟାନ ରଖିବ, ବୁଝିପାରିଲ ନା? କାରଣ ଯଦି ସେଇ ଜିନିଷଟା ବି ଯଦି ତମ ସହିତ ହେଲା ତାହେଲେ ଦେଖ ଆକାଶରେ ବେଶୀ ସମୟରେ ତ ପ୍ଲେନ ବି ଉଡି ପାରେନି, ପ୍ଲେନରେ ବି ଗୋଟେ ଲିମିଟେଡ ଫୁଏଲ ଥାଏ, ସେ ଫୁଏଲ ସରିଗଲେ ତାକୁ ବି ଦିନେ ଲ୍ୟାଣ୍ଡ କରିବାକୁ ପଡେ, ବୁଝିପାରୁଛ କି ନା? ତମେ ତ ପୁଣି ମଣିଷ, ତମକୁ ବି ଲ୍ୟାଣ୍ଡ କରିବାର ଅଛି, ଗ୍ରାଭିଟେସନ ଫୋର୍ସ ଅଛି, ଗ୍ରାଭିଟେସନାଲ ଫୋର୍ସ ପୃଥିବୀର, ତମକୁ ବି ଲ୍ୟାଣ୍ଡ କରିବାର ଅଛି ହେଲା। ଆଉ ତ ତମେ ଯଦି ଆକାଶରେ ଉଡିକି ନିଜକୁ ପୁରା ଠାକୁରଙ୍କ ଭଳିଆ ଆଖ୍ୟା ଦେଇଦବ, ପିଲା ଗୋଟେ ମନେ ରଖିବ, ଗୋଟେ ଟାଇମ ଆସେ ଏମିତି ଗୋଟେ ବିମାନ ବି ଦିନେ ନା ଦିନେ ତଳକୁ ଖସେ, ତା ଫୁଏଲ ସରିଗଲେ ସେ ତାକୁ ଲ୍ୟାଣ୍ଡ କରିବାକୁ ବି ପଡେ। ତମେ କୋଉ କ୍ଷେତ୍ର ମୂଳା କି ଆଉ ତମର ବି ଦିନେ ସେଇ ଅବସ୍ଥା ହବ, ଏବେ ହେଇନାହିଁ କିନ୍ତୁ ଖୁବ ଶୀଘ୍ର ଆସିବ। ଯଦି ମେଣ୍ଟେନ କରିବାର ଅଛି ସେଇ ଉପରେ ଉପରେ ଫୁଏଲ ପକେଇ ଦିଅ ହେଲା। ଅର୍ଥାତ୍ ଅତି ଗର୍ବ କରିବାଟା ବି ଠିକ ନୁହେଁ, ବା ଏଇ ମେଣ୍ଟାଲିଟି ରଖି ତ ଦାନ ଧର୍ମ ଭୁଲରେ କରିବନି, ବହୁତ ପାପ ଲାଗିବ। ପଛେ ଦାନ ଧର୍ମ ନ କର ପଛେ ଚଳିବ, କିନ୍ତୁ ଯଦି ଏଇ ମେଣ୍ଟାଲିଟି ରଖି ତମେ ଦାନ ଧର୍ମ କରୁଛ, ନିଜକୁ ଲାଷ୍ଟକୁ ଦାନ ଧର୍ମ ନବା ପାଇଁ ତମକୁ ବାଧ୍ୟ ହେବାକୁ ପଡିବ, ବୁଝିପାରିଲ ନା ନାଇଁ? ସେଦିନ ନ ଆସୁ, ଭଲ ସମୟରେ ଅଛ, ମୋବାଇଲଟା ଆଟଲିଷ୍ଟ ତମ ପାଖରେ ଅଛି, ତମେ ଆଟଲିଷ୍ଟ ଭିଡିଓ ଦେଖିପାରୁଛ। ତମଠାରୁ ତ ଆହୁରି ହୀନ ଅବସ୍ଥା ଅଛି ଲୋକଙ୍କର, କିପ୍ୟାଡ ମୋବାଇଲ ଧରି ବୁଲୁଛନ୍ତି, ସାମସଙ୍ଗ 10 ଧରି ବୁଲୁଛନ୍ତି, ନୋକିଆ 650 ଧରି ବୁଲୁଛନ୍ତି। ହଁ, ତାଙ୍କ କଥା ଥରେ ଭାବ। ହଉ ତ ପିଲା ଆଜିକା ପାଇଁ ଏତିକି, ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ ସହିତ ହେଲା। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନଉଛି, ନିଜର ବର୍ଷାର କେୟାର ନବ ହେଲା। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।